ଆସବାର 31 ତାରିଖ ଶୀତଳ ଷଷ୍ଠୀ ଆରମ୍ଭ ହେବା। ଲେକିନ୍ 2 ଦିନ ଆଗରୁ ଯେନ୍ଥିରୁ ଭିଡ଼ ଭାଡ଼ ହେଲାନ, ମାନେ ଲୋକଙ୍କର ଘରକେ କୁନୁଆ କମ୍ ଆସିଲେନ। ତ ଏଥର 2 ବରଷ ହେଲାନ କୋଭିଡ଼ କଟକଣା ଲାଗି ଶୀତଳ ଷଷ୍ଠୀ ବାଦ ପଡ଼ିଯାଇଥିଲା, ନେ ହେଲା ସେ ସମାନ ହେଉଥିଲା। ଲେକିନ୍ ଏଥର ଶୀତଳ ଷଷ୍ଠୀ ଜାକ ଜମକରେ ହେବା ବୋଲିକିରି ଲୋକଙ୍କର ଆଶା ରହିছে। ଲୋକଙ୍କର ମନ ଭିତରେ ଗୋଟେ ଖୁସି ମିଲୁଛେ କି 2 ବରଷ ପରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିପାରବେ, ମୀନା ବଜାର ଦେଖିପାରବେ, ଛୁଆମାନେ ଯେନ୍ ମୀନା ବଜାରରେ ଏନ୍ଜୟ କରୁଥିଲେ ସେମାନେ ନେଇପାରବେ। ଆଜି ଆମେ ଯିମା ହୀମାଦ୍ରି ନଗରକେ, ଯେନ୍ ପାର୍ବତୀଙ୍କ ମାତା ପିତାଙ୍କ ଭେଟ ପଣ, ତାଙ୍କର କେନ୍ତା ତାଙ୍କର ଇନ୍ତଜାମ ଚାଲିଛେ, କାଣା ତାଙ୍କର ଲାଗି ସଜବାଜ ଚାଲିଛେ, ମା ପାର୍ବତୀଙ୍କୁ ନେଇକରି କାଣା ଯୌତୁକ ଦଉଛନ୍, କାଣା କାଣା ଇନ୍ତଜାମ କରୁଛନ୍, କେନ୍ତା ସଜବାଜ ଚାଲିଛେ, ସେଠାନକେ ଯିମା ଆଉ ଦେଖମା ତାଙ୍କର ମାହୋଲ କେନ୍ତା ଅଛେ, କିଏ କିଏ ସେ ଜାଗାକେ ପହଞ୍ଚିଲେ। ବର୍ତ୍ତମାନ ଆମେ ପହଞ୍ଚିଛୁଁ ତ୍ରୀପାଠୀ ପରିବାରକେ, ଯେନ କି ଆପଣ ଦେଖିପାରୁଥିବେ ତ୍ରୀପାଠୀ ଫ୍ୟାମିଲିର ସମସ୍ତେ ବସିଛନ୍। ତାଙ୍କର ତିନି ପୁଅ, ପାର୍ବତୀଙ୍କ ମାତା ପିତା ଯିଏ ହେଇଛନ୍ ସେ ବି ବସିଛନ୍, ତାଙ୍କର ନାତି ନାତୁଣୀ ସମସ୍ତେ ବସିଛନ୍। କାଣା ସଜବାଜ ଚଲିଛେ, କାଣା କାଣା ଆପଣ ଦେଖିପାରୁଥିବେ, ଶାଢ଼ୀ, ଗରିଆ ଗିନା, ଖୁରି ଗିନା ସବୁକିଛି, ଆଉ କିଛି ଅଳଙ୍କାର ବି ଦେଖିପାରୁଥିବେ ଆପଣ। ସେଟା ବି ମାତା ପାର୍ବତୀଙ୍କ ଲାଗି ସେ ଆଗରୁ କିଣା ବିକା ଘିନି ସାରିଲେନ, ଆଉ କିଛି କିଣା ବିକା ବାକି ଅଛେ।
ମାତା ପାର୍ବତୀକେ ଝି ରୂପେ ପାଇକରି ତ୍ରୀପାଠୀ ପରିବାର ବହୁତ ଖୁସ ଅନୁଭବ କରୁଛନ୍। ମାଟି ଯେନ୍ତା ଝିକେ ସବୁ ସାମାନ ଦେଇକରି ସେ ତାକେ ଶ୍ରଦ୍ଧା ସହିତ ବଟାସି, ଠିକ୍ ହେନ୍ତା ହିସାବେ ତ୍ରୀପାଠୀ ପରିବାର ଲୋକେ ମାତା ପାର୍ବତୀକେ ଝି ରୂପେ ମାନିକରି ଦେବଦେବ ମହାଦେବଙ୍କ ସାଙ୍ଗେ ବିବାହ ମହୋତ୍ସବ କରି କରି ତାଙ୍କୁ ଝି ଭଳିଆ ବଟାବେ। ବହୁତ ସୌଭାଗ୍ୟର କଥା କି ମା ପାର୍ବତୀ, ଯିଏକି ଜଗତ ଜନନୀ ମା ପାର୍ବତୀ, ତାଙ୍କୁ ତ୍ରୀପାଠୀ ପରିବାର ଲୋକେ ନିଜର ଝି ବୋଲି ମାନିକୁଛନ୍। ବିହା ହେବାର ଆଗରୁ ଯେନ୍ତା ବିହାଘରନ ସବୁ ଛୁଆ ପିଲାମାନେ ସବୁ ମିଶିକି ଯେନ୍ତା ଖୁସି ଅନୁଭବ କରସନ୍, ଯେନ୍ତା ମଜା ମଜଲିସଟେ କରସନ୍, ଗାଁ ଗହଲି ତ ସବୁ କାର୍ଡ଼ ଦିଆଦୁଇ ସରିଲାନ, ବାକି ଯେନ୍ଟା ବି ଟାଉନ୍ ଲାଗି ରଖା ହେଇଛି ସେନ ଛୁଆ ପିଲା ସବୁ ମିଶିକିରି ଔଷଧ ମନେ ସେ କାର୍ଡ଼କେ ସବୁ ଲେଖାଲେଖି କରୁଛନ୍, ସେନ ହଳଦୀ ଲଗଉଛନ୍। ବିହାର ଆଗରୁ କେନ୍ତା ମାହୋଲଟେ ଥିସି, ହେନ୍ତା ହିଁ ଏ ତ୍ରୀପାଠୀ ପରିବାରନ ଖୁସି ଦେଖବାର୍କେ ମିଲୁଛି।